ଓଡ଼ିଶାରେ ଏବେ ଖୋଲିବନି ମନ୍ଦିର, 5ଟି କାରଣ ଦର୍ଶାଇ ହାଇକୋର୍ଟରେ ରାଜ୍ୟ ସରକାରଙ୍କ ସତ୍ୟପାଠ। ପୁରୀ ଶ୍ରୀମନ୍ଦିରର 332 ସେବାୟତ ଓ 47 କର୍ମଚାରୀ କରୋନା ସଂକ୍ରମିତ। ଅଧିକ ପଜିଟିଭ୍ ହେଲେ ବାଧାପ୍ରାପ୍ତ ହୋଇପାରେ ନୀତିକାନ୍ତି। କାଲିଠୁ ହୁଲସ୍ଥୁଲ ହେବ ବିଧାନସଭା। ମୌସୁମୀ ଅଧିବେଶନ ପାଇଁ ବିଧାୟକ ଦଳ ବୈଠକରେ ରଣନୀତି ଚୂଡ଼ାନ୍ତ। ବିଜେପି ଉଠାଇବ ବିଶ୍ୱବିଦ୍ୟାଳୟ ଆଇନ ଓ ବଗଲା ଜମି ଦୁର୍ନୀତି ପ୍ରସଙ୍ଗ। କୃଷି ବିଲ୍ ଓ କୋଭିଡ ପରିଚାଳନାକୁ ମୁଦ୍ଦା କରିବ କଂଗ୍ରେସ। ମୁକାବିଲା ପାଇଁ ତୟାର ସରକାରୀ ଦଳ। ରାଜ୍ୟରେ କମୁଛି କରୋନା ଟ୍ରେଣ୍ଡ। ସେପ୍ଟେମ୍ବର 18ରେ 4200 ନୂଆ ପଜିଟିଭ୍। ଗତ 24 ଘଣ୍ଟାରେ 3200 ସଂକ୍ରମିତ ଚିହ୍ନଟ। 10 ଦିନରେ କମିଛି 1000। ଦେଶରେ 60 ଲକ୍ଷ ଡେଇଁଲା ପଜିଟିଭ୍ କେସ୍। ସ୍ତ୍ରୀଙ୍କୁ ପିଟିଲେ ଭୋପାଳର ସ୍ୱତନ୍ତ୍ର ପୋଲିସ ଡିଜି। ମାଡ଼ ମାରିବା ଭିଡିଓ ଭାଇରାଲ। ଆଇପିଏସ୍ ଅଧିକାରୀ କହିଲେ ଅପରାଧ ନୁହେଁ, ଘରୋଇ ଝଗଡ଼ା। ସେପଟେ ଅଭିଯୋଗ ପାଇଁ ମନା କଲେ ପତ୍ନୀ। ତତ୍କାଳ ପଦରୁ ହଟେଇଲେ ସରକାର। ଆଗାମୀ 3 ବର୍ଷରେ ଆଦର୍ଶ କଲୋନୀରେ ପରିଣତ ହେବ ରାଜ୍ୟର ସବୁ ବସ୍ତି। ବାଲେଶ୍ୱରରୁ ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତିର୍ତ୍ତୋଲରେ 2ଟି ସେତୁରୁ ଭିତ୍ତିପ୍ରସ୍ତର ସ୍ଥାପନ। ବିରୋଧୀ କହିଲେ ଉପନିର୍ବାଚନ ଚାଲ, ଜବାବ ରଖିଲା ବିଜେଡି। ଭୁବନେଶ୍ୱର ଇନଫୋସିଟି ନାବାଳିକ ଗଣଦୁଷ୍କର୍ମ ମାମଲା। ଖବର ପ୍ରସାରଣ ପରେ ରୋକ ଲଗାଇବାକୁ ଓଟିଭି ଆବେଦନକୁ ଖାରଜ କଲେ ହାଇକୋର୍ଟ। ସେପଟେ ଚାଷୀଙ୍କ ଅଭିଯୋଗ ପରେ ସାରୁଅରେ ଜମି ମାପଚୁପ କଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ।